ଛାଡ଼ି ପଲାବି ଯାଉନ ଚାଲ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୁହାର। ଆରୁ ଆଜି ମୁଇଁ ଏଇଛେ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠ, ଯେନ୍ଟାକି ବେଲଖଣ୍ଡି। ଦର୍ଶକ ବନ୍ଧୁ, ଇନେ ଆମେ ଯେନ୍ଟାକି କଥା ହେମା ବୋଲେ ଦର୍ଶକ ବନ୍ଧୁ, ଯେନ୍ଟାକି ବହୁତ ଚାଷୀମାନେ ଯେନ୍ଟାକି ହଇରାଣ ହେଇ ସାରିଛନ୍। କାନ୍ଥି ଲାଗି ଦେଖିପାରୁଥିବେ ଆପଣମାନେ, ଯେନ୍ ନଜାରା ଦେଖୁଛନ୍, ଆପଣମାନେ ଦେଖିପାରୁଥିବେ ବହୁତ କେତେ ନି କେତେ ଯେନ୍ଟାକି ପାଣି ରହିଛେ। ଆରୁ ଇନେ ଆମେ କଥା ହେମା ବୋଲେ ଯେନ୍ଟାକି ଆମ ଯେନ୍ ଶିବ ମନ୍ଦିରଟେ ଯେନ୍ଟାକି ରହିଛେ ଆମର, ଯେନ୍ଟାକି ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠ ବେଲଖଣ୍ଡିରେ ଶିବ ମନ୍ଦିର ଯେନ୍ଟାକି ବହୁତ ମାତ୍ରାରେ ଯେନ୍ଟାକି ପ୍ରଚାର ଥିଲା। ଆର୍ ପ୍ରଚାର ଭିତରେ ଆମେ ଯେନ୍ଟା କଥା ହେମା ଦର୍ଶକ ବନ୍ଧୁ, ଯେନ୍ଟାକି ମନ୍ଦିର ବି ବର୍ତ୍ତମାନ ଦେଖା ନାଇଁ ଯିବାର ନାଇଁ। ମନ୍ଦିର ବର୍ତ୍ତମାନ ଯେନ୍ଟାକି ପୁରାପୁରି ବୁଡ଼ି କରି ରହିଯାଇଛେ, ବୁଡ଼ି କରି ରହିଛେ। ଆର୍ ବହୁତ ଲୋକମାନେ ବି ଯେନ୍ଟାକି ଇ ଜାଗାକେ ଆସିକରି ଯେନ୍ଟାକି ଦେଖୁଛନ୍, ଆର୍ ବହୁତ ଦୂରରୁ ବହୁତ ଜାଗାନୁ ଇ ଜାଗାକେ ଆସିକି ଦେଖୁଛନ୍। ଆପଣମାନଙ୍କୁ ମୁଇଁ ଯେନ୍ଟାକି ଲୋକେସନ୍ ବି ଦେଖେଇଛେଁ, ଆର୍ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେନ୍ଟାକି ବହୁତ ମାତ୍ରାରେ ଏଠାନେ ଦେଖବାର୍ ଲାଗି ଲୋକମାନକେ ବି ଯେନ୍ଟାକି ମିଲୁଛେ। ଆର୍ ବହୁତ ଚାଷୀମାନଙ୍କରଟା ବି ଧାନ ଚାଷ ଯେନ୍ଟା କରିଥିଲେ ଓ ଇ ସମୟରେ ଆପଣମାନେ ବି ଜାଣିଛନ୍ ଯେ କିନ୍ କିନ୍ ଚାଷ କରାଯାଇଥିଲା। ଆର୍ ସେ ଭିତରେ ଦେଖମା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଏରିଆ ଯାକ ଟୋଟାଲ ପାଣି ବର୍ଷା ହେଇଛି। ଆର୍ ବହୁତ ମାତ୍ରାରେ ଯେନ୍ଟାକି ଲୋକମାନେ ବି ଘର ଦୁଆର ଛାଡ଼ି କରି ବି ଭାଗବାର ଚେଷ୍ଟା କରୁଛନ୍। କାଏଁଥିର୍ ଲାଗି କି ଆମେ ଯେନ୍ ବେଲଖଣ୍ଡି ମନ୍ଦିର ବହୁତ ଉଚ୍ଚା ଜାଗାରେ ରହିଥିଲା, ଏଇଟା ଯେନ୍ଟାକି ଆମେ ଉଚ୍ଚା ଜାଗାରେ ଯେନ୍ଟାକି ଅଛୁ ଆମେ, ଆପଣମାନଙ୍କୁ ମୁଇଁ ଦେଖିପାରିଥିବେ ବି। ଆଉ ବହୁତ ମାତ୍ରାରେ ଯେନ୍ଟାକି ଆମେ ଜନସଂଖ୍ୟା ଲୋକମାନକେ ଯେନ୍ଟାକି ଆମେ ଦେଖବାକେ ପାଉଛୁ। ପ୍ରୋବ୍ଲେମଟା ଯେନ୍ଟାକି ନେଇ ହେଇଛେ, ଇ ବର୍ଷାଟା ଯେନ୍ ନେଇ ହେଇथे, ଇ ଭିତରେ ଯେନ୍ଟାକି ମେନ୍ ରୋଡ ମାନକେ ବି ଯେନ୍ଟା ପାଣି ନେଇ ଚାଲିथे। ଆମେ ବି ଏବେ ଆପଣମାନଙ୍କୁ ମୁଇଁ ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଦେଖେଇଛେ ଯେ ବେଲଖଣ୍ଡି ଶିବ ମନ୍ଦିର ଯେନ୍ଟାକି ବୁଡ଼ି ସାରିଲାନେ, ଆପଣମାନଙ୍କୁ ମୁଇଁ ଲୋକେସନ୍ ବି ଦେଖେଇ ସାରିଛେଁ। ଆର୍ ଏଇଟା ଯେନ୍ଟା କଥା ଆମର ଦର୍ଶକ ବନ୍ଧୁ, ଏଇଟା ଯେନ୍ଟାକି ସିର୍ଜାପାଲି ବା ଡିକ୍ସିରା ଯିବାର ରାସ୍ତା ଯେ ଆପଣମାନେ ଦେଖିପାରୁଥିବେ, ମେନ୍ ରୋଡ ଯେନ୍ଟା ବର୍ତ୍ତମାନ ପାଣି ବି ଚାଲିଛେ, ଦେଖିପାରୁଥିବେ। ଆଉ ବହୁତ ମାତ୍ରାରେ ଯେନ୍ଟାକି ଲୋକମାନେ ଯେନ୍ଟାକି ଦେଖବାର୍ ଲାଗି ବି ବହୁତ ମାତ୍ରାରେ ଭିଡ଼ ରହିଛନ୍। ଆର୍ ଆମେମାନେ ବି ଇ ଜାଗାକେ ଦେଖବାର୍ ଲାଗି ବି ଆସିଛୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଯେନ୍ଟାକି ବେଲଖଣ୍ଡି ଗାଁ ଭିତରେ ଆମେ କଥା ହେବା ଦର୍ଶକ ବନ୍ଧୁ, ମେନ୍ ରୋଡ ଯେନ୍ଟା ବର୍ତ୍ତମାନ ପାଣି ଚାଲୁଛେ। ଇ ଭଳିଆ ସମୟ, ଇ ଭଳିଆ ଟାଇମ୍ରେ ଯେନ୍ଟାକି ଆମେ ଦେଖବାକେ ନାଇଁ ପାଇଥେ। ଆମେ କଥା ହେବା ଦର୍ଶକ ବନ୍ଧୁ, ମୋର ଲାଇଫ୍ର କଥା ମୁଇଁ କହୁଛେ, ମିନିମମ୍ 20ରୁ 25 ବର୍ଷ ହେଲା ଇ ବେଲଖଣ୍ଡି ଭିତରେ ଏତେ ପାଣି ବର୍ଷା ଯେନ୍ଟାକି ନାଇଁ ହେଇଥାଏ, ଆର୍ ଏତେ ପାଣି ବି ନାଇଁ ଯାଇଥାଏ। ମୁଇଁ ଆପଣମାନେ କହୁଛେ ଯେନ୍ଟାକି ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠ କି ବେଲଖଣ୍ଡିରେ ମୁଇଁ ବର୍ତ୍ତମାନ ଯାଇଥିନି ଓ ସେ ଭିତରେ ଉପସ୍ଥିତ ବି ଥିନି। ଆର୍ ଆପଣମାନେ ଲୋକେସନଟା ଯେନ୍ ଦିଆ ହେଇଥିଲା, ଆର୍ ଆପଣମାନେ ଦେଖିପାରିଥିବେ ଯେ ଯେନ୍ଟାକି ମନ୍ଦିର ବି କିଛି ଦେଖା ନାଇଁ ଯିବାର। ଆର୍ ଆପଣମାନେ ମୁଇଁ ଦେଖୁଛେ, ଦେଖୁନ୍, ବହୁତ ମାତ୍ରାରେ ଯେନ୍ଟାକି ଲୋକମାନେ ବି ହଉଛନ୍, ବହୁତ ବହୁତ ଦୂର, ବହୁତ ବହୁତ ଜାଗାରୁ ଦେଖବାର୍ ଲାଗି, ମଜା ଯେନ୍ଟାକି ମଜା ନେବାର୍ ଲାଗି ଜାଣିଛନ୍ତି, ମଜା ନେବାର୍ ଲାଗି ବି ଯେନ୍ଟାକି ଦେଖିପାରୁଥିବେ। ଆଉ ମୁଇଁ ଏବେ ବର୍ତ୍ତମାନ କଥା ହେବା ଦର୍ଶକ ବନ୍ଧୁ, 5 ମିନିଟ୍ ଭିତରେ ମୁଇଁ ରାସ୍ତାରେ ଯାଇଥିଲି ଆଉ ମିନିମମ୍ 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ଯେନ୍ଟାକି ପାଣି ଚାଲୁଥିଲା। ଆର୍ ଆପଣମାନେ ଏବେ ଦେଖିପାରୁଥିବେ ଯେ ମିନିମମ୍ 1ରୁ 1.5 ଫୁଟ ପର୍ଯ୍ୟନ୍ତ ବି ଯେନ୍ଟାକି ପାଣି ଚାଲିଲା ନାହିଁ। ଆଉ ଆମେ ଆଗକେ ଯଦି କଥା ହେବା ଦର୍ଶକ ବନ୍ଧୁ, ବେଲଖଣ୍ଡି ଛକରୁ ଯେନ୍ଟାକି ବା ସିର୍ଜାପାଲି ବା ଡିକ୍ସିରା ଯିବାର ମେନ୍ ରୋଡ ଜାଗାରେ ବି ଯେନ୍ଟାକି ବର୍ତ୍ତମାନ ପାଣି ବହୁତ ମାତ୍ରାରେ ଯେନ୍ଟାକି ଚାଲିଲା ନାହିଁ। ଆଉ କେତେ ସମୟ ଭିତରେ, ଘଣ୍ଟେରୁ 2 ଘଣ୍ଟା ଭିତରେ ତ ଆଉ କାଣା ହେବା ଯେ ଆମେ ବି ନେଇ ଜାଣିପାରୁ। ଆର୍ ଆପଣମାନକେ ମୁଇଁ ଇନେ ଥିବାର ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓରେ ସୁଟିଂ କରି ଆପଣମାନେ ଦେଖିପାରବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କି ବହୁତ ମାତ୍ରାରେ ବହୁତ ବହୁତ ଦୂର ଯେନ୍ଟାକି ଆମେ କଥା ହେମା ବୋଲେ ଏଇଟା ଯେନ୍ଟାକି ଦର୍ଶକ ବନ୍ଧୁ ବେଲଖଣ୍ଡି ଆଉ ଆମର କର୍ଲାମୁଣ୍ଡା ଯେନ୍ଟା ଅଛେ, ଆମର କର୍ଲାମୁଣ୍ଡା ବ୍ଲକ ସାରା ଆଉ ବେଲଖଣ୍ଡିର ବ୍ଲକ ସାରା, ଯେନ୍ଟାକି ସିର୍ଜାପାଲି ଡିକ୍ସିରା, ଆମର ଯେତେ ଇ ପାଖ ଏରିଆରେ ଅଛେ, ଆମର ତିନି ଚାରିଟା ପଞ୍ଚାୟତର ଯେନ୍ଟାକି ଲୋକମାନେ ବା ଆମର ଦର୍ଶକମାନେ ଯେନ୍ଟାକି ଦେଖବାର୍ ଲାଗି ଇ ଜାଗାକେ ଯେନ୍ଟାକି ଆଉଛନ୍। ଏଇନା କାଁଥି ଲାଗି ଆମର ପ୍ରସିଦ୍ଧ ଯେନ୍ଟାକି ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ଯେନ୍ଟାକି ରହିଛନ୍ ଆଉ ବେଲଖଣ୍ଡି ମନ୍ଦିରର ଯେନ୍ଟାକି କିଛି ବି ଦେଖା ନାଇଁ ଯିବା, ଆଉ ବେଲଖଣ୍ଡି ଗାଁକେ ବି ଯେନ୍ଟାକି ବୁଡ଼ାବାର ଲାଗି ଯେନ୍ଟା ବର୍ତ୍ତମାନ ଚାଲିଛେ। ଆଉ ଏଇଟା ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଏଇଟା ଯେନ୍ ନଜାରା ଯେନ୍ଟାକି ଦେଖିପାରୁଥିବେ ଯେ ମେନ୍ ରୋଡ ଯେନ୍ଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ପୁରା ଆଠେ ମିନିମମ୍ ଫୁଟେରୁ 1.5 ଫୁଟ ପର୍ଯ୍ୟନ୍ତ ପାଣି ବି ଚାଲୁଛେ।